ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଏଣେ ଗିରଫ 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ କରାଗଲା କୋର୍ଟ ଚାଲାଣ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏ 3 ଶତକଡ଼ାକୁ ବୃଦ୍ଧି। ଡିଏ ଓ ଡିଆର୍ 3 ଶତକଡ଼ା ବୃଦ୍ଧି ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପିଛିଲା ଭାବେ 1 ଜୁଲାଇ 2025ରୁ ହେବ ଲାଗୁ। ଏଥିରେ ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ଆରଏସ୍ଏସ୍ ଶତବାର୍ଷିକୀ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ବର୍ଷ ପୂର୍ତ୍ତି ଅବସରରେ ସ୍ମୃତି ମୁଦ୍ରା ଓ ଷ୍ଟାମ୍ପ ଉନ୍ମୋଚନ କଲେ ମୋଦି। କହିଲେ, ଆରଏସ୍ଏସ୍ ଏକ ବଟ ବୃକ୍ଷ, ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ଯାଏ ପ୍ରତିବଦ୍ଧ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମୀ। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ସିଆର୍ପିଏଫ୍ କୋବ୍ରା ଯବାନଙ୍କୁ ମିଳିଛି ସଫଳତା। ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ବନ୍ଧୁକ ହୋଇଛି ଜବତ। ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଯୋଜନା କରୁଥିଲେ ମାଓବାଦୀ। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହାୟାତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘରୋଇ ସହାୟିକା ଭାବେ କାମ କରୁଥିବା 22 ବର୍ଷୀୟ ଓଡ଼ିଆ ଯୁବତୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ। ହାଇଦ୍ରାବାଦର ଫିଲ୍ମନଗର ଥାନାରେ ଏତଲା। ପୀଡ଼ିତା ଜଣକ ରାୟଗଡ଼ାର ହୋଇଥିବା ସୂଚନା। ଦଶହରାକୁ ବିଗାଡ଼ିବ ବର୍ଷା। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ନେଲା ଅବପାତର ରୂପ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା। ଭାଙ୍ଗିଲା ଏସିସି ଅଧ୍ୟକ୍ଷ ମହସିନ ନକଭିଙ୍କ ମୁହଁ ଟାଣ ଫୁଟାଣି। ଭାରତର ମହାଅଭିଯୋଗ ଚେତାବନୀ ପରେ ଦୁଃଖ ପ୍ରକାଶ କରି ଦୁବାଇ ସ୍ଥିତ ଏସିସି ଅଫିସରୁ ଭାରତୀୟ ଅଧିନାୟକ ଆସି ଟ୍ରଫି ନେଇଯିବାକୁ କହିଲେ ନକଭି। ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଦଳ ମନା କରିବା ପରେ ବିବାଦ ହୋଇଥିବା ନେଇ ସୂଚନା। ଏବଂ ଆଜି ମହାମାୟାଙ୍କ ମହାନବମୀ ପୂଜା। ପୀଠରେ ଦଶମୀ ଓ ମଣ୍ଡପରେ ଚାଲିଛି ନବମୀ ପୂଜା। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ ସହ ପୂଜା ପେଣ୍ଡାଲ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶକ୍ତିପୀଠ ମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆସନ୍ତାକାଲି ଅନୁଷ୍ଠିତ ହେବ ବିଜୟା ଦଶମୀ ଓ ଦଶହରା।